ପେଟ ବଥା। ପେଟ ବଥା କାହିଁକି ହୁଏ? ପେଟ ବଥାର ତ ଗୁଡ଼ାଏ କାରଣ ଅଛି, କିନ୍ତୁ ମେନ୍ କାରଣ ଜାଣିବା। କେଉଁ କେଉଁ କାରଣ ଯଦି ଆମେ ଇଗ୍ନୋର କରିବା, ତା ଯୋଗୁଁ ବି ପେଟ ବଥା ହେଇପାରେ। ଯଦି ଆପଣଙ୍କୁ ହାର୍ଟ ଆଟାକ୍ ଆସୁଛି, ତ କେତେବେଳେ କେମିତି ପେଟ ବଥା ହେଇପାରେ। ଆଉ ଲଙ୍ଗସରେ ଯଦି ଆପଣଙ୍କ ଇନଫେକ୍ସନ୍ ଅଛି, ତ ପେଟ ବଥା ହେଇପାରେ। ଆଉ ଲଙ୍ଗସର ୱାଲ୍ରେ ଯଦି ପାଣି ଜମି ଯାଉଛି, ତ ବି ପେଟ ବଥା ହେଇପାରେ। ଅଲସର ହେଲେ, ପେଟରେ ଷ୍ଟମାକ୍ ଭିତରେ କିଛି ପ୍ରୋବ୍ଲେମ୍ ହେଲେ, ଇନଡାଇଜେସନ୍ ହେଲେ, ଅଲସର ହେଲେ ଆପଣଙ୍କ ପେଟ ବଥା ହେଇପାରେ। ଲିଭରରେ କିଛି ପ୍ରୋବ୍ଲେମ୍ ହେଲେ, ପ୍ୟାନକ୍ରିଆଟିସ୍ରେ, କିଡ଼ନୀ ଷ୍ଟୋନ୍ ହେଲେ, ଆଉ ଆପଣଙ୍କ ଯଦି ୟୁରିନ୍ ଇନଫେକ୍ସନ୍ ହେଲେ ବି ପେଟ ବଥା ହେଇପାରେ। ତ ଫାର୍ଷ୍ଟ ଡାଇଗ୍ନୋସିସ୍ କରନ୍ତୁ। ୟୁରିନ୍ ଇନଫେକ୍ସନ୍, ଲିଭର ଫେଲିୟର ହେଲେ, ଲିଭର କ୍ୟାନ୍ସର ହେଲେ ବି ପେଟ ବଥା ହେଇପାରେ। ଆଉ ନିମୋନିଆ ହେଲେ ବି ବେଳେବେଳେ ପେଟ ବଥା ହୁଏ। ତ ଏଇଟା ସବୁ କାରଣ ଯେଉଁଟାକି ଆମେ ଇଗ୍ନୋର କରୁଛେ। ଏଭଳି ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିପାରିବେ। ଆଉ ମେଡ଼ିସିନ, ପେଟ ବଥା ପାଇଁ କେଉଁ ମେଡ଼ିସିନ ଆବଶ୍ୟକ ଅଟେ, କେଉଁ ଟାଇମ୍ରେ କେଉଁ ମେଡ଼ିସିନ, ପେଟ ବଥା ପାଇଁ କେଉଁ ମେଡ଼ିସିନ ଖାଇବା ଉଚିତ ନୁହେଁ, ଏହା ଜାଣିବା ପାଇଁ, ପାର୍ଟ 2 ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।